ସମ୍ପାଦକ ଶ୍ରୀ ଡକ୍ଟର ଗଣେଶ ଚନ୍ଦ୍ର ପଣ୍ଡା। ଆମ ପାଖରେ 53 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏହି ଅବସରରେ ଆଜିର ପ୍ରଥମ ଆବାହନ।
ଅନରେବଲ ଆମର ଗେଷ୍ଟ ଆଉ ଅନରେବଲ ଟିଚର ଆଉ ମୋର ଛୋଟ କୁନି ଭାଇ ଭଉଣୀ,
ଜିନିଷଟା ଆଜିର ଡେଟା ତାଙ୍କ ନାଁରେ ସେଲିବ୍ରେଟ୍ ହେଉଛି, ସେଇଟା ମୁଁ ଆପଣଙ୍କୁ କହିବି। ତାଙ୍କୁ ଯେତେବେଳେ 12 ବର୍ଷ ହେଉଥିଲା, ସେ ସେତେବେଳେ ଟ୍ରିଗ୍ନୋମେଟ୍ରି କମ୍ପ୍ଲିଟ୍ କରିଥିଲେ। ଆମର ଟ୍ରିଗ୍ନୋମେଟ୍ରି କମ୍ପ୍ଲିଟ୍ କରୁଛୁ ଆମେ ଆରାଉଣ୍ଡ 9 10ରେ। ସେ ଯେତେବେଳେ 12 ବର୍ଷ ହେଉଥିଲା, ତାଙ୍କୁ ଟ୍ରିଗ୍ନୋମେଟ୍ରି କମ୍ପ୍ଲିଟ୍ କରୁଥିଲେ ଆଉ ସେ କଲେଜର ପରୀକ୍ଷା ଦେଇଥିଲେ କଲେଜ ଲେଭେଲରେ। ଆଉ କଲେଜ ଲେଭେଲରେ ସେ କ'ଣ ହେଇଥିଲେ, ସେ ଯେତେବେଳେ ଫାର୍ଷ୍ଟ ଇୟରରେ ପଢ଼ିଲେ, ସେତେବେଳକୁ ଥିଲା 11th, 12th, easily answer ପାଇଯିବେ। ସେଇଟା ଗୋଟେ ରିକ୍ୱେଷ୍ଟ, ଯୋଉଥିପାଇଁ ଟିଚର ମାନେ ଆପଣଙ୍କର କୋଟପାଡ଼ରେ ଆପଣ ବହୁତ ଲକି କି ଆପଣଙ୍କର ଇଭେନ୍ ରିଟାୟାର୍ଡ ଟିଚର ମାନେ ବି ଆପଣଙ୍କର ପାଇଁ ହେଲ୍ପ କରିବାକୁ ରେଡି ହେଇକି ବାହାରୁଛନ୍ତି ପଢ଼େଇବା ପାଇଁ। ତ ଆପଣମାନେ ବହୁତ ଲକି, ସେଥିପାଇଁ ଆପଣଙ୍କୁ ଗ୍ରେଟଫୁଲ ଫିଲ୍ କରନ୍ତୁ ଏଇ ଟିଚର ମାନଙ୍କୁ, ଯେଉଁମାନେ ଆପଣଙ୍କୁ ଏଇ ସବୁ ପ୍ରୋଗ୍ରାମ ଦେଉଛନ୍ତି।
ଗଣିତ ଦିବସକୁ ରଖି କୋଟପାଡ଼ କମିଟି ତରଫରୁ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ
ଅନରେବଲ ଆମର ଗେଷ୍ଟ ଆଉ ଅନରେବଲ ଟିଚର ଆଉ ମୋର ଛୋଟ କୁନି ଭାଇ ଭଉଣୀ, ମୁଁ